ଗୁମ୍ମା ବ୍ଲକରେ ପହଞ୍ଚିଲା ଅହିଂସା ରଥ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ତଥା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ସାରା ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ତରଫରୁ ଅହିଂସା ରଥ ଆଜି ଗୁମ୍ମା ବ୍ଲକରେ ପହଞ୍ଚିଛି। ବିଭିନ୍ନ ସ୍ଥାନ ଭ୍ରମଣ କରି ଏହା କାଶୀନଗର ପରେ ଗୁମ୍ମାକୁ ଆସିଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନୀଲ ମଣ୍ଡଳ, ବିଡିଓ ଅନୁପ ଅଭିଷେକ ବେହେରା, ଜନପ୍ରତିନିଧି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଗୁମ୍ମାର କର୍ମଚାରୀ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ, ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଗୁମ୍ମା ହାଟପଦାଠାରେ ଏହି ଅହିଂସା ରଥକୁ ବିରାଟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗଜପତି ଜିଲ୍ଲାର ପାରମ୍ପରିକ ଲାଞ୍ଚିଆ ସୌରା ଜନଜାତିର ଲୋକନୃତ୍ୟ ଆଜିର ମୁଖ୍ୟ ଆକର୍ଷଣ ଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ନୃତ୍ୟ ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରିଥିଲେ। ଗୁମ୍ମା ବ୍ଲକ ପରେ ଏହା ନୂଆଗଡ଼ ବ୍ଲକକୁ ଯିବାର କାର୍ଯ୍ୟକ୍ରମ ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ଅହିଂସା ନୀତିର ଆବଶ୍ୟକତା ଓ ଅହିଂସା ନୀତିକୁ ପାଳନ କରି କିପରି ଆମେ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବା, ତାହା ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଗୁମ୍ମା ବ୍ଲକର ବିଭିନ୍ନ ସ୍ଥାନରୁ ଆସିଥିବା ଛାତ୍ରଛାତ୍ରୀମାନେ ଭାରତ ମାତା ଓ ବିଭିନ୍ନ ମହାପୁରୁଷଙ୍କ ବେଶ ଧାରଣ କରି ପ୍ରଶଂସା ସାଉଁଟିଥିଲେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରୁ ଆମ ପ୍ରତିନିଧି ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।